ଆସନ୍ତା ଫେବୃଆରୀ 21 ତାରିଖ ଶୁକ୍ରବାର ପଡ଼ିବାକୁ ଯାଉଛି ମହାଶିବରାତ୍ରି। ଏହି ମହାଶିବରାତ୍ରି ପୂର୍ବରୁ ଭଗବାନ ଶିବଙ୍କ କୃପାରୁ ଏହି 5ଟି ରାଶିର ଲୋକମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ବନ୍ଧୁଗଣ, ରାଶିମାନଙ୍କର ଆମ ଜୀବନରେ ବହୁତ ମହତ୍ତ୍ୱ ରହିଥାଏ। ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗତି ଆମ ଜୀବନରେ ବହୁତ ଅଧିକ ପ୍ରଭାବ ପକାଇଥାଏ। ଗ୍ରହ ଅନୁସାରେ କାହା ଜୀବନରେ ଖୁସି ଆସିଥାଏ ତ କାହା ଜୀବନରେ କଷ୍ଟ ମଧ୍ୟ ଆସିଥାଏ। କିନ୍ତୁ କିଛି ସମୟରେ କିଛି ଖାସ୍ ହୋଇଥାଏ। କିଛି ରାଶିଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିଥାଏ। ତାଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇ ଜୀବନରେ ଖୁସି ହିଁ ଖୁସି ଆସିଥାଏ। ଆଜି ମୁଁ ଆପଣଙ୍କୁ କହିବି, ମହାଶିବରାତ୍ରି ପୂର୍ବରୁ ଶିବଙ୍କ ଆଶୀର୍ବାଦ କେଉଁ କେଉଁ ରାଶିମାନଙ୍କ ଉପରେ ହେବାକୁ ଯାଉଛି ଆଉ ସେମାନଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବ ଆଉ ସେମାନଙ୍କୁ ସଫଳତା ମଧ୍ୟ ହାସଲ ହେବ। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଖୁସିରେ କଟିବ। ବ୍ୟାପାର, କାର୍ଯ୍ୟକ୍ଷେତ୍ର, ଧନ ଏବଂ ପ୍ରପର୍ଟି ଆଦିରେ ଶୁଭ ସମାଚାର ମିଳିବ। ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଭଗବାନ ଶିବଙ୍କ ଆଶୀର୍ବାଦରୁ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଦ୍ୱିତୀୟରେ ହେଉଛି ସିଂହ ରାଶି। ଏହି ରାଶିର ଲୋକମାନଙ୍କୁ ଭୋଳାନାଥଙ୍କ ଆଶୀର୍ବାଦରୁ ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ଖୁସିର ସମୟ ଆସିଯିବ। ଲଭ୍ ଲାଇଫରେ ସବୁକିଛି ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ହୋଇପାରେ ଏବଂ ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ନମ୍ବର 3, କନ୍ୟା ରାଶି। କରୁଥିବା କାମରେ ଆପଣଙ୍କୁ ସଫଳତା ମିଳିବ। ଘରେ ରହିଥିବା ସବୁ କଷ୍ଟ ଦୂର ହୋଇଯିବ। ଧନ ପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କୁ ସଫଳତାର ସବୁ ଦ୍ୱାର ଖୋଲିଯିବ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କୁ ଶୁଭ ସଂକେତ ପ୍ରାପ୍ତି ହେବ। ଘର ପରିବାରରେ ସୁଖ ଶାନ୍ତି ବନି ରହିବ। ଲଭ୍ ଲାଇଫରେ ଥିବା ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ହୋଇପାରେ। ନମ୍ବର 4, ତୁଳା ରାଶି। ଘରର ସବୁ ଲୋକଙ୍କ ସହଯୋଗ ମିଳିବ ଏବଂ କାମ କାର୍ଯ୍ୟରେ ସଫଳତା ମିଳିବ। ଆସୁଥିବା ସମୟ ଆଉ ଲଭ୍ ଲାଇଫ୍ ଭଲ କଟିବ। ଏହା ସହିତ ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ଆପଣଙ୍କର କନେକ୍ସନ୍ ହୋଇପାରେ। ଘରୋଇ ଜୀବନରେ ଖୁସି ଆସିବ। ତାହା ସହିତ ଆପଣଙ୍କର ସବୁ ଦୁଃଖ କଷ୍ଟ ଜଲ୍ଦି ଦୂର ହୋଇଯିବ। ବ୍ୟାପାରରେ ଶୁଭ ସଂକେତ ମିଳିବ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ନମ୍ବର 5, କୁମ୍ଭ ରାଶି। ଆପଣଙ୍କର ଭାଗ୍ୟର କବାଟ ଖୋଲିଯିବ। ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ତ ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରି ରଖିଛନ୍ତି, ତ ତା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କୁ ସେଥିରେ ସଫଳତା ନିଶ୍ଚିତ ମିଳିବ। ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଚାକିରି ଏବଂ ବ୍ୟାପାରୀମାନଙ୍କୁ ଲାଭ ମିଳିବାର ଅଛି। ଦୁହିଁଙ୍କୁ ଧନଲାଭର ଯୋଗ ବନୁଅଛି। ଯଦି ଆପଣ ଲମ୍ବା ସମୟ ଧରି ପ୍ରମୋସନର ଅପେକ୍ଷାରେ ରହିଛନ୍ତି, ତ ଏହି ସମୟରେ ଆପଣଙ୍କୁ ଏହା ପ୍ରାପ୍ତ ହୋଇପାରେ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କର ମାର୍ଗଦର୍ଶନ ପାଇଁ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।